ନମସ୍କାର। ଘରୋଇ ଡାକ୍ତର ତୁଳସୀ ଓ ଲେମ୍ବୁ ପରେ ଆମେ ଆଜି ଆଲୋଚନା କରିବା ଘରୋଇ ଡାକ୍ତର ରସୁଣ, ଅର୍ଥାତ୍ ରସୁଣ କିପରି ଆମର ଅନେକ ରୋଗକୁ ହରଣ କରିପାରେ। ଦେଖିବା ଆଜି ଆମେ ରସୁଣର ଉପକାରିତା। ତେବେ ରସୁଣକୁ ତ ସମସ୍ତେ ଜାଣନ୍ତି, ତରକାରୀ ପତ୍ର ସନ୍ତୁଳାରେ ରସୁଣ ନିହାତି ଦରକାର। ଘରେ ଘରେ ରସୁଣ ସହିତ ସମସ୍ତେ ପରିଚିତ। କିନ୍ତୁ ଯେଉଁମାନେ ପିଆଜ ରସୁଣ ଛାଡ଼ି ଦେଇଛନ୍ତି, ଆମିଷ ଛାଡ଼ି ଦେଇଛନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ଯେଉଁମାନେ ପିଆଜ ରସୁଣ ନେଉଛନ୍ତି, ସେମାନେ ଏହାର ପ୍ରୟୋଗ କରିପାରିବେ। ତେବେ ରସୁଣ ପେଟ ରୋଗ ପାଇଁ ରସୁଣର ପ୍ରୟୋଗ, 3-4ଟି ରସୁଣ କୋଳାକୁ ବାଟି କ୍ଷୀର କିମ୍ବା ପାଣିରେ ମିଶାଇ ଦିନକୁ ଥରେ ଖାଇଲେ ସମସ୍ତ ପ୍ରକାରର ପେଟ ରୋଗରେ ଉପକାର ମିଳେ। ପାକସ୍ଥଳୀ ଓ ଅନ୍ତନଳୀ ସଂକ୍ରମଣ ହେଲେ କିମ୍ବା ପେଟ ଫୁଲିଗଲେ ଏହାଦ୍ୱାରା ଅତି ସୁଫଳ ମିଳେ। ମାନେ ରସୁଣକୁ ପ୍ରୟୋଗ କଲେ ଅତି ସୁଫଳ ମିଳେ। ଓମ୍ ନମସ୍କାର।